ରଷିଆକୁ ଘେରିବାକୁ ୟୁରୋପୀୟ ସଂଘର ସହାୟତା ଲୋଡ଼ିଲା ଆମେରିକା। ରୁଷ ଉପରେ ତୈଳ ଟାରିଫ ଲଗାଇବାକୁ ୟୁରୋପୀୟ ସଂଘ ସହ ଆଲୋଚନା କରୁଛି ଆମେରିକା। ରୁଷ ଉପରେ ଚାପ ସୃଷ୍ଟି କରିବାକୁ ଯାହା ସମ୍ଭବ ତାହା କରାଯିବ ବୋଲି ଆମେରିକା ଓ ୟୁରୋପୀୟ ସଂଘ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଏନେଇ ସୂଚନା ଦେଇଛନ୍ତି ଆମେରିକା ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ। ଯଦି ଆମେରିକା ଓ ୟୁରୋପୀୟ ସଂଘ ରୁଷ ଉପରେ ଅଧିକ ଟାରିଫ ଲାଗୁ କରିବା ସହ ରୁଷଠାରୁ ତୈଳ କିଣୁଥିବା ରାଷ୍ଟ୍ର ଉପରେ ସେକେଣ୍ଡାରୀ ଟାରିଫ ଲାଗୁ କରାଯାଏ, ତେବେ ରୁଷର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ ବୋଲି ସେ କହିଛନ୍ତି। ଏହାପରେ ଆଲୋଚନା ପାଇଁ ପୁଟିନ ଟେବୁଲକୁ ଆସିବେ ବୋଲି କହିଛନ୍ତି ସ୍କଟ୍ ବେସେଣ୍ଟ।
President Trump, Vice President Vance had a very productive call with EU President Ursula von der Leyen on Friday. She followed up with a call with me, and we are talking about what can the two EU and the U.S. do together. And we are prepared. We are prepared to increase pressure on Russia, but we need our European partners to follow us because if the U.S. and the EU do this together, we are in a race now between how long can the Ukrainian military hold up versus how long can the Russian economy hold up. And if the U.S. and the EU can come in, do more sanctions, secondary tariffs on the countries that buy Russian oil, the Russian economy will be in full collapse, and that will bring President Putin to the table.
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଇଏ ଯେଉଁଭଳି ଭାବରେ ଆମେରିକା ବର୍ତ୍ତମାନ ୟୁରୋପୀୟ ସଂଘକୁ ଅପିଲ କରିଛି ଯେ ଆମେରିକା ଭଳି ଟାରିଫ ଲାଗୁ କରୁ ୟୁରୋପୀୟ ସଂଘ ରୁଷ ଉପରେ ଏବଂ ରୁଷଠୁ ତେଲ କିଣୁଥିବା ଯେଉଁ ରାଷ୍ଟ୍ର ତାଙ୍କ ଉପରେ ଟାରିଫ ଲଗାଇବାକୁ ଆମେରିକା ଦାବି କରିଛି ଯେ ରୁଷ ଉପରେ ଏହାଦ୍ୱାରା ଚାପ ସୃଷ୍ଟି ହେବ, ଲାଗୁଛି ଆପଣଙ୍କୁ ଏଇ ଯେଉଁ ଅପିଲ ୟୁରୋପୀୟ ସଂଘ ମାନିବ?
ଦେଖନ୍ତୁ, ଆମେରିକା 2014 ମସିହାରୁ ଯୋଉ ସମୟରୁ କ୍ରିମିଆ ଆନେକ୍ସ କରିସାରିଥିଲା, ସେତିକବେଳୁ ଆମେରିକା ରଷିଆ ଉପରେ ସାଙ୍କସନ ଲଗେଇଛି। ରଷିଆର ତେଲ କିଣିବା ଉପରେ ବା ତାର ମିନେରାଲ୍ସ ଉପରେ ବା ତାର ବେଲଜିୟମରେ ଥିବା ତାଙ୍କର ଯୋଉ ଫରେନ୍ କରେନ୍ସିର ଯୋଉ ଆସେଟ ଥିଲା, ସବୁ ପ୍ରକାର। ବର୍ତ୍ତମାନ ଯଦି ଆପଣ ଲେଟେଷ୍ଟ ଡାଟା ଦେଖିବେ, ତ ରଷିଆର ପ୍ରାୟ ମୋର ଦେନ୍ 250 ବିଲିୟନ, ମାନେ 220 ୟୁରୋ ବା 240 ବିଲିୟନ ଡଲାରର ଆସେଟ ବର୍ତ୍ତମାନ ଫ୍ରୋଜନ ଅଛି। ସବୁ ବେଲଜିୟମର ଭିନ୍ନ ଭିନ୍ନ ବ୍ୟାଙ୍କରେ ଅଛି। ତେବେ ମୋର କହିବାର ଉଦ୍ଦେଶ୍ୟ ହେଲା, 11 ବର୍ଷ ହେଲା ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ପ୍ରଶାସନ ଚେଷ୍ଟା କରୁଛନ୍ତି ରଷିଆକୁ ସାଙ୍କସନ ଲଗେଇବେ, ତାପରେ ପ୍ରେସର କରିବେ ବା ଯାହା ବି କରିବେ। ବର୍ତ୍ତମାନ ସୁଦ୍ଧା ଅନ୍ତତଃ 11 ବର୍ଷ ହେଲା ସେମାନେ କୌଣସି ସକ୍ସେସଫୁଲ ହେଇନାହାନ୍ତି। ତେଣୁ ବର୍ତ୍ତମାନ ଯେ ୟୁରୋପୀୟ ସଂଘକୁ ରାଜି କରେଇବେ ଏବଂ ତାଙ୍କ ଦ୍ୱାରା ଫର୍ଦର ସାଙ୍କସନ ଲଗେଇବେ ଏବଂ ସେଥିରେ ରଷିଆ ଡରିଯିବ, ଏଭଳି ଯଦି ଭାବୁଥାନ୍ତି, ତାହେଲେ ଟ୍ରମ୍ପଙ୍କର ମୁଁ କହିବି ଯେ ତାଙ୍କର ନିହାତି ତାଙ୍କର ଆଇକ୍ୟୁ ବହୁତ ପରିମାଣରେ କମ। ତାଙ୍କୁ କିଏ ଏଭଳି ପରାମର୍ଶ ଦେଇଛି ତା ମଧ୍ୟ ମୁଁ ବୁଝିପାରୁନାହିଁ। ଯୋଉଠି 11 ବର୍ଷର ସାଙ୍କସନ ସତ୍ତ୍ୱେ ମଧ୍ୟ ରଷିଆ ତିଷ୍ଠି ରହିଛି ଏବଂ ୟୁକ୍ରେନ ସହିତ ଯୁଦ୍ଧ କରୁଛି ଏବଂ ଚାଇନା ତା ସହିତ ରହିଛି ଏବଂ ତାଠାରୁ ତେଲ କିଣୁଛି, ଭାରତ ମଧ୍ୟ ତାଠାରୁ ତେଲ କିଣୁଛି। ତେଣୁ ଏମିତି ନାହିଁ ଯେ ରଷିଆ କେବଳ ଆଇସୋଲେଟେଡ ହେଇଯାଇଛି ଏବଂ ଆମେରିକାର ମାନେ ପ୍ରେସରରେ ଲଇଁ ଯାଇକରି ପୁଟିନ ପୁଣି ତାଙ୍କ କଥା ଶୁଣିବେ, ସେଭଳି ସମ୍ଭାବନା ଆଦୌ ନାହିଁ।
ଏକଥା ମଧ୍ୟ ଆମେରିକା ତରଫରୁ କୁହାଯାଇଛି ଯେ ଯଦି ଏଭଳି କରାଯାଉଛି ତାହେଲେ ରୁଷର ଅର୍ଥନୀତି ପୁରାପୁରି ଭୁଶୁଡ଼ି ପଡ଼ିବ ଏବଂ ତାପରେ ପୁଟିନ ଆଲୋଚନା ଟେବୁଲକୁ ଆସିବେ। ପୁଟିନ ଏବେ ଯୋଉ ଆଲୋଚନା ଟେବୁଲକୁ ଆସିବା ପାଇଁ ରାଜି ହେଉନାହାନ୍ତି, ସେ ଆଲୋଚନା ଟେବୁଲକୁ ଆସିବେ।
11 ବର୍ଷ ହେଇଗଲାଣି, ସାଙ୍କସନ ଆମେରିକାର ଅଛି, ପୁଟିନଙ୍କର ରଷିଆର ଅର୍ଥନୀତି ଭୁଶୁଡ଼ି ପଡ଼ିଲାଣି କି? ତେଣୁ ବର୍ତ୍ତମାନ ୟୁରୋପିଆନ କଣ ଘୋଷଣା କରିବେ ଏବଂ ସେଥିରେ ଭୁଶୁଡ଼ି ପଡ଼ିବ, ଏଭଳି ଗୋଟେ ସୁଦୂର ପରିକଳ୍ପନା କରିବା ମାନେ ନିହାତି ଅଳିକ ଆଉ ସୁଦୂର ପରାହତ। ଏଭଳି ସମ୍ଭାବନା ଆଦୌ ନାହିଁ। ଆମେରିକା ବର୍ତ୍ତମାନ they are just desperate, they are just trying to pressurize by some way or the other. କିନ୍ତୁ ଏଥିରେ ପୁଟିନଙ୍କର ଆଦୌ ନଇବାର ନାହିଁ। ବରଂ ସେମାନେ ବର୍ତ୍ତମାନ ନେଗୋସିଏସନ ଯୋଉ ଭଳିଆ ହେଲା, ଆଲାସ୍କାରେ ଯୋଉ ମିଟିଂ ହେଲା, ସେଇଟା ଆମେ ଦେଖିଲୁ ଯେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ହେଲା। ତେଣୁ ରଷିଆକୁ ଡରେଇଲେ ଯେ ରଷିଆ ଶୁଣିବ ତା ନୁହେଁ, ବରଂ ରଷିଆ ସହିତ ବନ୍ଧୁତ୍ୱପୂର୍ଣ୍ଣ ଏବଂ ଡିଗ୍ନିଫାଇଡ ୱେରେ ଯଦି କଥାବାର୍ତ୍ତା କରନ୍ତି, ତାହେଲେ ହୁଏତ ଏହାର କିଛି ଗୋଟେ ସମାଧାନ ଆସିପାରେ। ତେବେ ମୁଖ୍ୟ ସମସ୍ୟା ହଉଛି ଜେଲେନ୍ସ୍କି। ଜେଲେନ୍ସ୍କିକୁ ଅସ୍ତ୍ର ଯୋଗାଇବା ବନ୍ଦ କରନ୍ତୁ ୟୁରୋପ ଏବଂ ଆମେରିକା। ଯୋଉ ପର୍ଯ୍ୟନ୍ତ ଜେଲେନ୍ସ୍କିକୁ ଅସ୍ତ୍ର ଦଉଥିବେ, ସେଇ ପର୍ଯ୍ୟନ୍ତ ଜେଲେନ୍ସ୍କି ଲଢୁଥିବେ। ଯଦି ଅସ୍ତ୍ରଶସ୍ତ୍ର ଦବା ବନ୍ଦ କରିଦେବେ, ଉପରେ କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା। ତେଣୁ ଯାହା କହୁଛନ୍ତି ଉପରେ ଦେଖାଣିଆ, ସେଥିରେ ସିନସିୟରିଟି ନାହିଁ। କେବଳ ୱାର୍ଲଡ ପ୍ରେସକୁ କହିବାକୁ ଯେ ଆମେ ଏହା କଲୁ, ଏହା କଲୁ, ଏହା କଲୁ।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି, ଗୋଟିଏ ପଟେ ଯୁଦ୍ଧ କରିବାକୁ ଜେଲେନ୍ସ୍କିଙ୍କୁ ବା ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ସାମରିକ ସହାୟତା ଯୋଗାଉଛି ଆମେରିକା, ଅନ୍ୟପଟେ ଯୁଦ୍ଧ ବନ୍ଦ କରିବା ପାଇଁ ରୁଷ ଉପରେ ଚାପ ପ୍ରୟୋଗ କରାଯାଉଛି ଏବଂ ଏବେ ତ ୟୁରୋପୀୟ ୟୁନିୟନର ୟୁନିୟନକୁ ଅପିଲ କରିଛନ୍ତି ଆମେରିକା ଯେ ଆମେରିକା ଭଳି ଟାରିଫ ଲଗାଅ ୟୁରୋପୀୟ ୟୁନିୟନ, ସୋ that ରୁଷ ଉପରେ ଅଧିକ ଚାପ ପ୍ରୟୋଗ ହେବ, ରୁଷର ଅର୍ଥନୀତି ଭୁଷୁଡ଼ି ପଡ଼ିବ ଏବଂ ଆଲୋଚନା ଟେବୁଲକୁ ପୁଟିନ ଆସିବେ। ଇଏ କେତେ ଦୂର ସମ୍ଭବପର ହେବ, ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।